ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟରେ ଚାରମିନାର ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ତେଲେଙ୍ଗାନା। ତ ଫ୍ରେଣ୍ଡସ୍, ତେଲେଙ୍ଗାନା ରାଜ୍ୟରେ ଯାହାକି ଚାରମିନାର ଅବସ୍ଥିତ। ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଠାରେ ଚାରମିନାର ରହିଛି। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ? ଆମେମାନେ ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି ମୋବାଇଲରେ, ତେବେ ସେଇ ଫେସବୁକ୍ଟି କେଉଁ ଦେଶର? Option A Germany, option B England, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ଫେସବୁକ୍ଟି ଯାହାକି ଆମେରିକା ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Kerala, option B Odisha, option C Madhya Pradesh, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଜଙ୍ଗଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ରହିଛି? Option A Bharat, option B Congo, option C England, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାଙ୍ଗୋ। ତେବେ ଫ୍ରେଣ୍ଡସ୍, କାଙ୍ଗୋ ଦେଶରେ ଯାହାକି ସୁନାର ପାହାଡ଼ ରହିଛି, କିନ୍ତୁ ସେଇ ସୁନା ଯେଉଁ ପାହାଡ଼ ଅଛି ତାକୁ ଭାଙ୍ଗିକି ବା କାଟିକି ଆଣିକି ତାକୁ ପୁଣି ପ୍ୟୁରିଫାଏ କରାଗଲେ ହିଁ ପିଓର ସୁନା ହେବ, ନହେଲେ ସେଇ ସୁନା ପିଓର ସୁନା ନାହିଁ। ନହେଲେ ତ କାଙ୍ଗୋ ଦେଶ ଯାହାକି ସବୁଠାରୁ ଧନୀ ଦେଶ ହୋଇଯାଆନ୍ତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1952 ମସିହା, ଅପସନ୍ ଡି 1954 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1952 ମସିହା। ତେବେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ଯାହାକି 1952 ମସିହାରେ ହୋଇଥିଲା, ଯାହାକି ଏହା 25 ଅକ୍ଟୋବର 1951ରୁ 21 ଫେବୃଆରୀ 1952 ପର୍ଯ୍ୟନ୍ତ ହୋଇଥିଲା। ତେବେ ଏହାକୁ 1952 ମସିହାରେ ହୋଇଥିଲା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଘିଅ ଉତ୍ପାଦନ କରିଥାଏ? Option A Bharat, option B Congo, option C Indonesia, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଭାରତ ଯାହାକି ସର୍ବାଧିକ ଘିଅ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ପାଦ ସାହାଯ୍ୟରେ କୌଣସି ଜିନିଷର ସ୍ୱାଦ ଚାଖିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି କାଉ, ଅପସନ୍ ସି ପାରା, ଅପସନ୍ ଡି ପ୍ରଜାପତି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରଜାପତି। ତେବେ ପ୍ରଜାପତି ଯାହାକି ତାହାର ପାଦ ବା ଗୋଡ଼ ସାହାଯ୍ୟରେ ସେ କୌଣସି ବି ଜିନିଷର ସ୍ୱାଦ ଚାଖିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କଫି ଉତ୍ପାଦନ କରିଥାଏ? Option A Brazil, option B Bharat, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବ୍ରାଜିଲ। ତେବେ ବ୍ରାଜିଲ ଦେଶ ଯାହାକି ସର୍ବାଧିକ କଫି ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ବୁଦ୍ଧିମାନ ପଶୁ କିଏ? ଅପସନ୍ ଏ କୁକୁର, option B chimpanzee, option C kangaroo, option D ବିଲେଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସିମ୍ପାଞ୍ଜି। ତେବେ ଫ୍ରେଣ୍ଡସ୍, ସିମ୍ପାଞ୍ଜି ହେଉଛି ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ। ତେବେ ଆପଣମାନେ ଭାବୁଥିବେ କୁକୁର ବୋଲି, କିନ୍ତୁ କୁକୁର ନୁହେଁ, ଯାହାକି ସିମ୍ପାଞ୍ଜି ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତେ ରଙ୍ଗ ଅଛି? Option A ତିନୋଟି, ଅପସନ୍ ବି ପାଞ୍ଚ ପ୍ରକାରର, ଅପସନ୍ ସି ସାତ ପ୍ରକାରର, ଅପସନ୍ ଡି ନଅ ପ୍ରକାରର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।